ଆମେ ଛୋଟ ଥିଲୁ ନା, ସେତେବେଳେ ଆମେ କିଛି ଜାଣିନଥାଉ ଘରର ପରିସ୍ଥିତି, ଘର କେମିତି ଚାଲେ, କ'ଣ କେମିତି, କେଉଁଠୁ କ'ଣ ଆସେ, ଏଟା ଭଲର ଭଲ ମନ୍ଦ ସବୁ କିଛି, ମାନେ କୁଣିଆ ବନ୍ଧୁବାନ୍ଧବ ନେଇ ଚଳିବା କେତେ ମୁସ୍କିଲ, ସେଇଟା ବର୍ତ୍ତମାନ ବଡ଼ ହେଲା ପରେ ଜାଣୁ। ଯେତେବେଳେ ଗୋଟେ ପୁଅଟେ ବଡ଼ ହୁଏ, ସେତେବେଳେ ବୁଝେ ଯେ ଘରର ଦାୟିତ୍ୱ ଯେତେବେଳେ ସେ ନିଏ, ସେ ବୁଝିପାରେ ଯେ ଗୋଟେ ଘର ଚଳେଇବା କେତେ କଷ୍ଟ, ମେଣ୍ଟେନ୍ କରିବାକୁ ତାକୁ ବହୁତ କଷ୍ଟ। କାରଣ ଆମେ ତ ଛୋଟବେଳେ ଆମେ ବେଶୀ କିଛି ଜାଣିନେ ପଢ଼ିବା ଟାଇମ୍ରେ। ଆଉ ବାପା କେତେ କଷ୍ଟ କରି ଆମକୁ ବଢ଼େଇଛନ୍ତି। ଯେଉଁ ଭାଇମାନେ ଆଜିକାଲି ବାପା ବୋଉ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି, ଭାଇ, ସେମାନଙ୍କୁ ତମେ ଥରେ ଭାବ ଯେ ଯେଉଁ ବାପା ମା' କେତେ କଷ୍ଟ କରି ତମକୁ ବଢ଼େଇଛନ୍ତି, ସେଇଟା ତମେ ଆଜି ବୁଝୁଛ, ମାନେ ବୁଝିପାରୁଛ ଯେ ମାନେ ଗୋଟେ ଘର ଚଳେଇବା କେତେ କଷ୍ଟ।